ଗିରଫ ହେଲେ ଆନ୍ତଃରାଜ୍ୟ ପାଞ୍ଚ ଡକାୟତ। ସାଲେପୁର ଏସଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଧିକାରୀଙ୍କ ସହଯୋଗରେ ପାଞ୍ଚ ଡକାୟତଙ୍କ ସହ ସୁନା ଅଳଙ୍କାର, ଟଙ୍କା, ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଏ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏରକଣାର ରମେଶ ସାହୁଙ୍କ ସୁନା ଗହଣା ଚୋରି ଘଟଣାରେ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଅଭିଯୁକ୍ତଙ୍କ ପାଖରୁ 253 ଗ୍ରାମ ସୁନା, 210 ଗ୍ରାମ ରୂପା, ଦୁଇଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ବିକାଶ ଦାସ, ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର କୁନା ଦାସ, କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦେବାଶିଷ ସାହୁ। ସେମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ।
କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ଅଞ୍ଚଳରେ ରାତି ସମୟରେ ବର୍ଗଲରୀ ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି SDPO ସାଲେପୁରର ଲିଡରସିପ୍ରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ରିସିଭରକୁ ମିଶେଇକି ସେମାନଙ୍କୁ ଗିରଫ କରାଯାଇଛି।
ଆଉ ଯାଇ ହଉ, ଆମର ଭଦ୍ରେଶ୍ୱରର ମ୍ୟାଡ଼ାମ୍ ଯେତିକି ଅଛନ୍ତି, ସିଏ ବହୁତ ସାହାଯ୍ୟ କରି ସେ ସମସ୍ତ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଭଗବାନ ଧନ୍ୟବାଦ। ଏମିତି ଏଇ ପୋଲିସମାନଙ୍କୁ ସମସ୍ତଙ୍କୁ ଏମିତି ଖୁସିରେ ଆନନ୍ଦରେ ରଖିଥାଉ।